ନୂଆବର୍ଷରୁ ଆରମ୍ଭ ହେବ ନୂଆ ନିୟମ, ନଜାଣିଲେ ହେବେ ହଇରାଣ। ଜାନୁଆରୀ ୧ରୁ ହିଁ ଏଲ୍ପିଜିଠୁ ପେନ୍ସନ୍ ପର୍ଯ୍ୟନ୍ତ ସବୁଥିରେ ହେବ ପରିବର୍ତ୍ତନ। ୟୁପିଆଇରେ ଅନଲାଇନ୍ ପେମେଣ୍ଟରେ ବଢ଼ିବ ଟ୍ରାଞ୍ଜାକ୍ସନ୍ ଲିମିଟ୍। ସେୟାର ମାର୍କେଟରେ ଜଡ଼ିତ ନିୟମରେ ହେବ ମାସିକିଆ ଏକ୍ସପାୟରିରେ ପରିବର୍ତ୍ତନ। ଆଉ ହାତ ଗଣତି କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ନୂଆବର୍ଷ। ଜାନୁଆରୀ ୧ରୁ ହିଁ କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର, ଯେଉଁ ନିୟମକୁ ନ ଜାଣିଲେ ଆପଣଙ୍କ ପକେଟ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ତେବେ ପ୍ରତି ମାସରେ କିଛିଟା ପରିବର୍ତ୍ତନ ଭଳି ଆସନ୍ତା ଜାନୁଆରୀ ୧ରେ ମଧ୍ୟ ଅନେକ କିଛିରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ପ୍ରଥମରୁ ହିଁ ଏଲ୍ପିଜି ଗ୍ୟାସ୍ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାନୁଆରୀ ୧ ତାରିଖରୁ ହିଁ ଅଏଲ୍ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ଗ୍ୟାସ୍ର ଦରରେ କରିବେ ବଡ଼ ପରିବର୍ତ୍ତନ। ତେବେ ନିକଟରେ କମ୍ପାନୀ 19 ଗ୍ରାମ କମର୍ସିଆଲ ଗ୍ୟାସ୍ ଦରରେ ପରିବର୍ତ୍ତନ ଆଣିଥିବା ବେଳେ ଦୀର୍ଘ ଦିନ ଧରି 14 କିଲୋ ଘରୋଇ ସିଲିଣ୍ଡରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ତେଣୁ ଯାହା ଆଶା କରାଯାଉଛି, ଜାନୁଆରୀ ୧ରେ ହିଁ ଏହି ଦରରେ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ସେହିପରି ଇପିଏଫ୍ଓରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଫାଇଦା ଉଠାଇ ପାରିବେ ପେନ୍ସନଧାରୀ। ଯାହାଫଳରେ ପେନ୍ସନଧାରୀ ନିଜର ଇପିଏଫ୍ଓ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଆଉ ଏଥିପାଇଁ ତାଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତେବେ ସେହିପରି ୟୁପିଆଇ 123 ପେ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯିବ। ତେବେ ଜାନୁଆରୀ ୧ରୁ ଏହି ନିୟମ ଲାଗୁ ହେବାକୁ ଥିବା ବେଳେ ୟୁଜର୍ସ ଏକାଥରକେ 10,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହି ଲିମିଟ୍ 5,000 ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ ସେହିପରି ସେନ୍ସେକ୍ସ 50ରୁ ମାସିକ ଏକ୍ସପାୟରିରେ ପରିବର୍ତ୍ତନ କରାଯାଇଛି। ଏଣିକି ଏହା ପ୍ରତି ମଙ୍ଗଳବାର ହେବ। ବର୍ତ୍ତମାନ ଏହା ପ୍ରତି ସପ୍ତାହରେ ଶୁକ୍ରବାର ନୁହେଁ, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ, ଯେତେବେଳେ ତ୍ରିମାସିକ ଏବଂ ଅଧା ବାର୍ଷିକ ଚୁକ୍ତିନାମା ଶେଷ ମଙ୍ଗଳବାରରେ ସମାପ୍ତ ହେବ। ଅନ୍ୟପକ୍ଷେ ଏନ୍ଏସ୍ଇ 50 ମାସିକ ଚୁକ୍ତି ପାଇଁ ଏନ୍ଏସ୍ଇ ଇଣ୍ଡେକ୍ସ ଗୁରୁବାର ଦିନ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।